Hello friends, welcome to OK Odia Tech. PM କିଷାନ ଯୋଜନାରେ ଚାଷୀମାନଙ୍କୁ ପ୍ରତି ମାସ ମିଳିବ 3000 ଟଙ୍କା। ତେବେ ଚାଲନ୍ତୁ, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଖବର ଜାଣିବା। ଏଣିକି ପିଏମ୍ କିଷାନ ଯୋଜନାରେ ଲାଭ ପାଇପାରିବେ ସମସ୍ତ ଚାଷୀ। ଗୋଟିଏ ବର୍ଷରେ 6000 ଟଙ୍କା ବ୍ୟତୀତ ମଧ୍ୟ ପିଏମ୍ ଆକାଉଣ୍ଟଧାରୀମାନେ ପ୍ରତି ମାସରେ 3000 ଟଙ୍କା ପାଇପାରିବେ। ଏଥିପାଇଁ ଆପଣମାନଙ୍କୁ ସିଧାସଳଖ ପିଏମ୍ କିଷାନ ମାନଧନ ଯୋଜନାରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହା କୌଣସି କାଗଜପତ୍ର ଆବଶ୍ୟକ କରେ ନାହିଁ। ଏହି ଯୋଜନାରେ କୃଷକମାନେ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ ଏବଂ ପ୍ରତି 4 ମାସରେ 2000 ଟଙ୍କା କିସ୍ତି ମଧ୍ୟ ପାଇପାରିବେ। ପିଏମ୍ କିଷାନ ସମ୍ମାନ ନିଧି www.pmkisan.gov.in ଏହି ୱେବସାଇଟ୍ରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଏହା ହେଉଛି କୃଷକମାନଙ୍କ ପାଇଁ ସବୁଠାରୁ ବଡ଼ ଯୋଜନା। ମୋଦି ସରକାରଙ୍କର ଏହି ପ୍ରୟାସ ଦ୍ୱାରା ପ୍ରତ୍ୟେକ କୃଷକ ଏହାର ଲାଭ ଉଠାଇ ପାରିବେ, ଯାହାଦ୍ୱାରା ଚାଷ କ୍ଷେତ୍ରରେ ସମସ୍ତ ସମସ୍ୟା ଦୂର ହୋଇପାରିବେ। ସରକାର ଏହି ଯୋଜନା ଅଧୀନରେ ଗରିବ ଚାଷୀମାନଙ୍କୁ ବର୍ଷରେ ତିନିଥର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନେ ତିନି କିସ୍ତିରେ 6000 ଟଙ୍କା ସହାୟତା ପାଉଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ଏହା ଅଧୀନରେ 60 ବର୍ଷ ବୟସ ପରେ ପେନ୍ସନ୍ ବ୍ୟବସ୍ଥା ରହିଛି। ଏହା ସହିତ 18 ବର୍ଷରୁ 40 ବର୍ଷ ବୟସ ମଧ୍ୟରେ ଯେକୌଣସି କୃଷକ ଏହି ଯୋଜନାରେ ଅଂଶଗ୍ରହଣ କରିପାରିବେ। ଏହି ଯୋଜନାରେ ବୟସ ଅନୁଯାୟୀ ମାସିକ ଅଂଶଦାନ ଦେବା ପରେ 60 ବର୍ଷ ବୟସ ପରେ ମାସିକ 3000 ଟଙ୍କା ବା ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ଏଥିପାଇଁ ଅଂଶଦାନ ମାସକୁ 55 ଟଙ୍କାରୁ 200 ଟଙ୍କା ମଧ୍ୟରେ ରହିଛି। ଏହା ଗ୍ରାହକଙ୍କ ବୟସ ଉପରେ ନିର୍ଭର କରିଥାଏ। ପିଏମ୍ କିଷାନଙ୍କ ଅଧୀନରେ ସରକାର ଗରିବ ଚାଷୀଙ୍କୁ ପ୍ରତିବର୍ଷ 2000 ଟଙ୍କାରେ ତିନୋଟି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ଦେଉଛନ୍ତି। ଅନ୍ୟପକ୍ଷରେ ଯଦି ଏହାର ଆକାଉଣ୍ଟଧାରୀମାନେ ପେନ୍ସନ୍ ସ୍କିମ୍ ପିଏମ୍ କିଷାନ ମାନଧନରେ ଅଂଶଗ୍ରହଣ କରନ୍ତି, ତେବେ ଏହାକୁ ସହଜରେ ରେଜିଷ୍ଟ୍ରେସନ କରିପାରିବେ। ପେନ୍ସନ୍ ଯୋଜନାରେ ପ୍ରତି ମାସରେ ସର୍ବନିମ୍ନ 55 ଟଙ୍କା ଏବଂ ସର୍ବାଧିକ 200 ଟଙ୍କା ଯୋଗଦାନ କରିବାକୁ ପଡ଼ିବ। ଏଥିରେ ସର୍ବାଧିକ ଅଂଶଦାନ 2400 ଟଙ୍କା ରହିଥିଲା ବେଳେ ସର୍ବନିମ୍ନ ଅଂଶଦାନ 660 ଟଙ୍କା ରହିଛି। ଯଦିଓ 2400 ଟଙ୍କାର ସର୍ବାଧିକ ଅବଦାନ 6000 ଟଙ୍କା ମଧ୍ୟରୁ କଟାଯାଇଥାଏ, ତେବେ 3600 ଟଙ୍କା ସମ୍ମାନ ନିଧିଙ୍କ ଆକାଉଣ୍ଟରେ ବଳକା ରହିବ। ଏଥିସହିତ 60 ବର୍ଷ ବୟସ ହେବା ପରେ ଆପଣ ମାସକୁ 3000 ଟଙ୍କାର ପେନ୍ସନ୍ ସୁବିଧା ମଧ୍ୟ ପାଇପାରିବେ। ତେଣୁ ଆପଣ ସମୟ ନଷ୍ଟ ନ କରି ଏହି ଯୋଜନାରେ ରେଜିଷ୍ଟ୍ରେସନ କରିଦିଅନ୍ତୁ ଏବଂ ପ୍ରଧାନମନ୍ତ୍ରୀଙ୍କ ଏହି ଯୋଜନାର ପୁରା ଲାଭ ଉଠାଇ ଦିଅନ୍ତୁ। ତ ଏ ଥିଲା ଏହି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଖବର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗିଲା, ତ ଗୋଟିଏ ଲାଇକ୍ ନିଶ୍ଚିତ କରିଦେବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସକୁ ସେୟାର ମଧ୍ୟ କରିଦେବେ, ଯାହାଫଳରେ ସମସ୍ତେ ଏହି ବିଷୟରେ ଜାଣିପାରିବେ। ତ ପୁଣି ଦେଖାହେବ ନ୍ୟୁ ଲାଟେଷ୍ଟ ଅପଡେଟ୍ସ, ସ୍କିମ୍ ଏବଂ ଯୋଜନାର ସହିତ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।